ଶୁଣ ଭକ୍ତଗଣ ଏ ମହିମା ଗାଥା, ଶିରିପୁରୁ ବାସିନ୍ଦିପୁରୁ ଗ୍ରାମର ଦେବତା ତାରକେଶ୍ବର ନାମେ ସିଏ ପାଉଛନ୍ତି ପୂଜା। ଯଜ୍ଞ ହୋମ କର୍ମେ ତାଙ୍କ ଉଡୁଅଛି ଧ୍ୱଜା, ତାଙ୍କ ଉଡୁଅଛି ଧ୍ୱଜା। ସ୍ୱପ୍ନାଦେଶ ହେଲା ସନାତନ ରାଉତକୁ, 5 ବର୍ଷ ଅଧିଆ ପଡ଼ି ପାଇଲେ ପ୍ରଭୁଙ୍କୁ। ପୋଖରୀର ଉତ୍ତର ଦିଗରେ ସେ ସ୍ଥାପିଲା, ଯୁଡ଼ି ବେଲ ଗଛ ମୂଳେ ପୂଜା ଆରମ୍ଭିଲା, ତାଙ୍କ ପୂଜା ଆରମ୍ଭିଲା। ପଣ୍ଡିତ ରଘୁନାଥ ପାଢ଼ୀ ପୂଜକ ହୋଇଲେ, ତନ୍ତ୍ର ମନ୍ତ୍ର ସିଦ୍ଧି କରି ଜୀବନ୍ୟାସ ଦେଲେ। ସନାତନ ରାଉତ ଯେ ରୋଗାଗ୍ରସ୍ତ ଥିଲେ, ଶିବଙ୍କୁ ପୂଜିବା ପରେ ଆରୋଗ୍ୟ ଲଭିଲେ, ସିଏ ଆରୋଗ୍ୟ ଲଭିଲେ। ସ୍ଥାପନା ସ୍ଥଳକୁ ନାଗ ସର୍ପ ଆସୁଛନ୍ତି, ମିଛ ନୁହେଁ ଏଇ କଥା ଲୋକେ ଦେଖିଛନ୍ତି। ନାଗେଶ୍ୱର ଭାବି ତାଙ୍କୁ କେବେ ନ ଗୁଡ଼ାନ୍ତି, ତାରକେଶ୍ୱର ଆଜ୍ଞାରେ ସେ ଏଠାକୁ ଆସନ୍ତି, ସିଏ ଏଠାକୁ ଆସନ୍ତି। ଦାନ ଧର୍ମ କର୍ମ ଯଜ୍ଞ ଚାଲୁଥାଏ ନୀତି, ଈଶ୍ୱରଙ୍କ ପୂଜାରେ ଯେ ନ ହୁଏ ଅନୀତି। ପାପି ହେଉ ତପି ହେଉ ଡାକେ ଯେଉଁ ନର, ତାଙ୍କୁ ସାହା ହେଉଥିବେ ବାବା ତାରକେଶ୍ୱର, ସେ ବାବା ତାରକେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇ ତିନି ଦେବ, ସଂହାରକର୍ତ୍ତା ଭାବରେ ଏକା ମହାଦେବ। ମନ ଧ୍ୟାନ ଦେଇ ତାଙ୍କୁ ଯିଏ ପୂଜୁଥାଏ, ସଙ୍କଟ ଅବା ଅଭାବ ତା ଘରେ ନ ରୁହେ, ଅବା ତା ଘରେ ନ ରୁହେ। କଳିରେ ଜୀବନ୍ତ ଦେବ ବାବା ତାରକେଶ୍ୱର, କାହୁଁ ବା ବୁଝିବେ ନର ତାଙ୍କ ପଟାନ୍ତର। ହସ୍ତରେ ତ୍ରିଶୂଳ ଆଉ ଡମ୍ବୁରୁର ନାଦ, ଜଟାରେ ଧାରଣ ଗଙ୍ଗା ବହେ ଅବିରତ, ତାଙ୍କ ବହେ ଅବିରତ। 1999ରେ ସ୍ଥାପନା ହୋଇଲେ, 22 ବର୍ଷରେ ବାବା ରୁଦ୍ରବେଶ ହେଲେ। ଯଜ୍ଞ ହୋମ କୁଣ୍ଡେ ଏଠି ପୂଜା ଚାଲୁଥାଏ, ଯିଏ ମାନସିକ କରେ ଆଶା ପୂର୍ଣ୍ଣ ହୁଏ, ତାର ଆଶା ପୂର୍ଣ୍ଣ ହୁଏ। ଜୟ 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 ବାବା ତାରକେଶ୍ୱର, କେ ବୁଝିପାରିବ ତୁମ ମହିମା ଅପାର। ଶିରିପୁରୁ ବାସିନ୍ଦିପୁରୁ ଏ ଦୁଇ ଗ୍ରାମର ସଭିଙ୍କ ମନସ୍କାମନା ତୁମେ ପୂର୍ଣ୍ଣ କର ବାବା, ତୁମେ ପୂର୍ଣ୍ଣ କର।
ଜୟ ଶ୍ରୀପୁର, ଜୟ ବାସିନ୍ଦିପୁର, ଜୟ ଜଗନ୍ନାଥ, ଜୟ ବାବା ତାରକେଶ୍ୱର।